ଓଡ଼ିଶାର 1980 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ନେତାମାନେ କଂଗ୍ରେସ ଦଳ ପାଇଁ ଲଢ଼େଇ କରିଛନ୍ତି, ସେମାନଙ୍କୁ ଏକଜୁଟ କରିବାର ସମୟ ଆସିଛି। 1977ରେ ଯେତେବେଳେ ଏମର୍ଜେନ୍ସି ପରେ କଂଗ୍ରେସ ଦଳ ଉଭୟ ସେଣ୍ଟର ଓ ଷ୍ଟେଟ୍ରେ ହାରିଯାଇଥିଲା, ସେତେବେଳେ କେହି ଭାବିନଥିଲେ 1980ରେ ପୁଣି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଆସିବ। 1977 ମସିହାରେ କଂଗ୍ରେସର ବିଭାଜନ ପରେ ଇନ୍ଦିରା କଂଗ୍ରେସ ଗଠନ ହେଇଥିଲା, କିନ୍ତୁ ବହୁ କଂଗ୍ରେସର ବରିଷ୍ଠ ନେତା କଂଗ୍ରେସ ଦଳ ଛାଡ଼ି ଅର୍ସ କଂଗ୍ରେସରେ ଯୋଗ ଦେଇଥିଲେ। ସେହି ସମୟରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ପ୍ରତି ନିର୍ବାଚନ ମଣ୍ଡଳୀ ବୁଲି ବହୁ ଯୁବକକୁ ଚିହ୍ନଟ କରି ଏକଜୁଟ କରି ରାଜନୀତିକି ଆକୃଷ୍ଟ କରିକି ଆଣିଥିଲେ। ସେଥିରୁ ବସନ୍ତ ବାବୁ ଜଣେ, ସାମ୍ନାରେ ନିରଞ୍ଜନ ବାବୁ ବସିଛନ୍ତି, ସେ ବି ଜଣେ ବହୁ ଯୁବକ। 1980 ମସିହାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବରିଷ୍ଠ ନେତୃତ୍ୱରେ ବିଧାନସଭାକୁ ନିର୍ବାଚିତ ହେଇକିରି ଆସିଲେ, ମନ୍ତ୍ରୀ ମଧ୍ୟ ହେଲେ। 80ରୁ 90 ପର୍ଯ୍ୟନ୍ତ, 95ରୁ 2000 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ରାଜନୀତିରେ ସେମାନେ ସକ୍ରିୟ ଭୂମିକା ତୁଲାଉଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁ ସୁବର୍ଣ୍ଣ ଯୁଗ 1980 ମସିହାରେ ଆରମ୍ଭ ହେଇଥିଲା, ସେ ରାସ୍ତାଘାଟର ଉନ୍ନତି ହେଉ, ପିଇବା ପାଣିର ସୁବିଧା ହେଉ, ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ହେଉ, ବୃହତ୍ ଜଳସେଚନ ପ୍ରକଳ୍ପ ହେଉ, 1995 ମସିହା 2000 ମସିହା ସମୟରେ ଶକ୍ତି କ୍ଷେତ୍ରରେ ପ୍ରାଇଭେଟାଇଜେସନର କାର୍ଯ୍ୟକ୍ରମ ହେଉ, ବହୁ କାମ ହେଇଥିଲା। ବହୁ 1980 ମସିହାରେ ଜାନକୀ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, 1000 ଦିନରେ 1000 ଶିଳ୍ପ। ସେ ସମୟରେ Mancheswar industrial area, Jagatpur industrial area, ବହୁ ଇଣ୍ଡଷ୍ଟ୍ରିଆଲ ଏରିଆ ଡେଭଲପ୍ ହେଇଥିଲା। ଗୋଳା ବାରୁଦ ଫ୍ୟାକ୍ଟ୍ରି ଟିଟଲାଗଡ଼ରେ ହେଇଥିଲା, ନାଲକୋ ହେଇଥିଲା। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା, ବହୁ ବୃହତ ଜଳସେଚନ ପ୍ରୋଗ୍ରାମ ହେଇଥିଲା। ଏ ସମୟରେ କଟକର ରିଙ୍ଗ ରୋଡ଼ ହଉ, ସମ୍ବଲପୁରର ରିଙ୍ଗ ରୋଡ଼ ହଉ, ଇନଡୋର ଷ୍ଟାଡିୟମ ହଉ, ଓଭରବ୍ରିଜ, କଟକର ପ୍ରଥମ ଓଭରବ୍ରିଜ, ଭୁବନେଶ୍ୱରର ଓଭରବ୍ରିଜ ସବୁ ସେଇ ସମୟରେ ହେଇଥିଲା। 2020 ମସିହାରୁ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଆସିଛନ୍ତି। ଯେଉଁ ପିଲା 2000 ମସିହାରେ ଜନ୍ମ ହେଇଥିଲା ତାକୁ ଅବିକା 23 ବର୍ଷ। ସେମାନେ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କିଛି ଶୁଣୁନାହାନ୍ତି। କଂଗ୍ରେସ ଦଳ 77 ମସିହାରେ ଯେଉଁଭଳି ଭାବେ ପରିସ୍ଥିତିରେ ଥିଲା, ତାଠୁ ଖରାପ ପରିସ୍ଥିତିରେ ଅବିକା ଅଛି। ଯେଉଁ କଠିନ ପରିଶ୍ରମର ଆବଶ୍ୟକତା ଅଛି, ନେତୃତ୍ୱର ଆବଶ୍ୟକତା ଅଛି, ଆଜି ମୁଁ ଦୁଃଖର ସହ କହିବାକୁ ଚାହେଁ କଂଗ୍ରେସ ଦଳରେ ତାହା ନାହିଁ। ତା ମାନେ ନୁହଁ କଂଗ୍ରେସ ଦଳ ଉନ୍ନତି କରିପାରିବନି, ସଂଗଠିତ ହେଇପାରିବନି, ଆଗକୁ ଆସିପାରିବ ନାହିଁ। ଆମ ଦଳର ଅବିକା ବିଧାୟକ ସଂଖ୍ୟା ଆସ୍ତେ ଆସ୍ତେ କମିକି ଯାଉଛି। 1990 ମସିହାରେ ମଧ୍ୟ 10 ଜଣ ବିଧାୟକ ଆସିଥିଲେ। ଯେଉଁ କଥା ଗୋବିନ୍ଦ ବାବୁ କହିଲେ, ଜାନକୀ ବାବୁ, ବସନ୍ତ ବାବୁ, ନିରଞ୍ଜନ ବାବୁ, ଅନ୍ୟ ପୁରୁଖା ନେତାମାନଙ୍କ ଅକ୍ଳାନ୍ତ ପରିଶ୍ରମରେ 1995 ମସିହାରେ ପୁଣି କଂଗ୍ରେସ ସରକାର ଆସିଥିଲା। ଆଜି ଆମେ 9 ଜଣ ବିଧାୟକ ଅଛୁ। ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହେବ କହି ହେବ ନାହିଁ। କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ। ବାଇ ଇଲେକ୍ସନ୍ ହେବ, ହଁ ଲଢ଼ିବା କଥା, କ୍ୟାଣ୍ଡିଡେଟ୍ ଦେଇକି ଲଢ଼ୁଛୁ। ପ୍ରଚାରକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି ସେଇଟା ଠିକ୍ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦିନକୁ ଦିନ ନମ୍ବର ବଢ଼ି ଚାଲିଛି। ଗୋଟିଏ ଯୁବକ କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସୁନାହାନ୍ତି।
ତେଣୁ ଯୁବକମାନଙ୍କୁ ଆକୃଷ୍ଟ କରିବାର ସମୟ ଆସିଛି। ଯେଉଁ ଯୁବକମାନେ ଅବିକା କଂଗ୍ରେସ ଦଳରେ ଆକ୍ଟିଭ ହେଇକି ଅଛନ୍ତି, ସଠିକ ଯୁବକକୁ ସଠିକ ସୁଯୋଗ ଦିଆଯାଉନାହିଁ। କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ଥବ, ଆଉ ଜଣେ ନୂଆ ଲୋକ ଆସି ଟିକେଟ ନେଇଯିବ। ମୋତେ ତ ଅବିକା ଡାଉଟ୍ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ, ମୋତେ ଡାଉଟ୍ ଲାଗୁଛି। ସେମିତି ନାମକୁ ମାତ୍ର ଟିକେଟ୍ ଦେଇକି ଅମାନତ ନ ହରେଇବା ତ କିଛି ମାନେ ନାହିଁ। ଅମାନତ ହରେଇବାରେ ଯେଉଁ ଇଚ୍ଛା ଶକ୍ତି, ଯେଉଁ ପଲିଟିକାଲ will Janaki ବାବୁଙ୍କର ଥିଲା, ବସନ୍ତ ବାବୁଙ୍କର ଥିଲା, ଏଠି ନିରଞ୍ଜନ ବାବୁ ବସିଛନ୍ତି, ତାଙ୍କର ଥିଲା, ସେ ପଲିଟିକାଲ will, ଇଚ୍ଛା ଶକ୍ତି କଂଗ୍ରେସ ଦଳରେ ଆଉ ନାହିଁ। କଂଗ୍ରେସ ଦଳ ମୂଳରୁ ହାରିବ ବୋଲି ମାନସିକ ସ୍ତରରେ ପ୍ରିପେୟାର୍ଡ ହେଇକରି ଅଛି। 9ଟା 90 ହେବ ବୋଲି ସ୍ଲୋଗାନ ଦିଆହେଉଛି। ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିବା 9ଟା 90 ହେଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହେଉଛି, ଦେଖିବା। ତେଣୁ ଏଇଭଳି ଭାବେ ଆଲୋଚନା ଚକ୍ର, କଂଗ୍ରେସ ଦଳ ତା ସମୟରେ କ'ଣ କରିଥିଲା, କେମିତି ଯୁବକମାନଙ୍କୁ ଏକତ୍ରିତ କରିବାକୁ ପଡ଼ିବ, କେମିତି ମାସ୍ ରାଲି କରିବାକୁ ପଡ଼ିବ, ଲୋକମାନଙ୍କୁ ରାସ୍ତାକୁ ବାହାର କରିବାକୁ ପଡ଼ିବ। ଆପଣ ଅବିକା ଦେଖିବେ, କନଷ୍ଟିଚୁଏନ୍ସି ମାନଙ୍କରେ କଂଗ୍ରେସ ଯେତେ ପୁରୁଣା କଂଗ୍ରେସ ଲୋକ ଥିଲେ, ଆଉ ପ୍ରାୟ କେହି ନାହାନ୍ତି। 1980 ମସିହାର ରାଜନୀତି କରୁଥିବା ପୁରୁଖା ଲୋକମାନେ ଆଇଦର ଚାଲିଗଲେଣି, ନୂଆ ପିଲାମାନେ କଂଗ୍ରେସ ଦଳକୁ ଆସିବାକୁ ଜମା ମନସ୍ଥ କରୁନାହାନ୍ତି। ଆମର ବି ଚେଷ୍ଟା ନାହିଁ। ତେଣୁ ମୁଁ ଆଶା କରେ, ମୁକିମ ବାବୁ ଯେଉଁ ଭଲ ପଦକ୍ଷେପ ନେଇକରି ଏଇଟା ଆରମ୍ଭ କରିଛନ୍ତି, ସେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ହଉ। କଂଗ୍ରେସ ଦଳକୁ ଏକଜୁଟ କରିବାକୁ ଆମମାନେ ସମସ୍ତେ ପ୍ରୟାସ କରିବା ଉଚିତ। ସିନିୟର ରାଜନୈତିକ ନେତାମାନଙ୍କ ଠାରୁ ପରାମର୍ଶ ନେବାର ଆବଶ୍ୟକତା ଅଛି। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ, ସିଏ ଆଉ କାହାକୁ ପଚାରିବନି। ନ ହେବା ଯାକେ ସବୁ ଠିକ୍, ହେଇଗଲା ପରେ ବଦଳି ଯାଆନ୍ତି।